ପାଲଟିଛି ଉପ-କାରାଗାର। କୋଠାରେ ଉଠିଛି ଅନାବନା ଗଛ। ସନ୍ଧ୍ୟା ହେଲେ ଜମୁଛି ଅସାମାଜିକ ଲୋକଙ୍କ ଆଡ୍ଡା। ଏ ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବାଦପୁରରେ ଥିବା ଉପ-କାରାଗାରର ଦୃଶ୍ୟ। ଏଠାରେ ପୁରୁଷ ଓ ମହିଳା କଏଦୀମାନଙ୍କ ନିମନ୍ତେ ସେଲ୍, ମେଡିକାଲ, ରୋଷେଇ ଘର, ଜେଲର ଓ ଜେଲ୍ କର୍ମଚାରୀଙ୍କ ପାଇଁ କ୍ୱାର୍ଟର ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ରହିଛି। ହେଲେ ଏହାକୁ କାର୍ଯ୍ୟକ୍ଷମ କରାଗଲାନି। କାର୍ଯ୍ୟକ୍ଷମ ନ କରିବାରୁ ବର୍ତ୍ତମାନ ସବ୍ ଜେଲ୍ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହା ଏକ ଜଙ୍ଗଲ ଭାବେ ଦେଖାଯାଉଥିବା ବେଳେ ଉପ-କାରାଗାରର ଚାବି ଏବେ ଛେଳି ଜଗୁଆଳିଙ୍କ ହାତରେ। ସରକାର ଏହାକୁ ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବିରୋଧ କରିବା ସହ ଏହାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସବୁବେଳେ କ୍ରାଇମ୍ ଘଟୁଛି। ସେଇ ଦୃଷ୍ଟିକୋଣରୁ ନିହାତି ଭାବରେ ଦେଖିଲେ ଥାନା ନିକଟରେ ଯଦି ପାତ୍ରପୁର କୋର୍ଟ ଅଛି, ସେ ପାଖରେ ଯଦି ସବ୍ ଜେଲ୍ ରହିବ, ନିହାତି ଭାବରେ ଆଇନଗତ ଦୃଷ୍ଟିରୁ ଦେଖିବା ଯଦି ଆମେ ବିଚାର କରିବା ବେଲେ ଭଲ ହେବ ବୋଲି ମୁଁ ଭାବୁଛି।
ପ୍ରାୟ ଭାଗ୍ୟ ଅବସ୍ଥା, ଭଗ୍ନ ଅବସ୍ଥାକୁ ପଳେଇ ଆସିଲାନି। କିନ୍ତୁ ସେଟାକୁ ରିପେୟାର କରିକି ଯଦି ଜେଲ୍ ପାଇଁ ଯାଇଛି, ଜେଲ୍ ହେଲେ ଭଲ ହେଇଥାନ୍ତା। କିନ୍ତୁ ଏବେ ଅସାମାଜିକ ବ୍ୟକ୍ତିଙ୍କ ସେଠି ସନ୍ଧ୍ୟାବେଳେ ସମାଗମ ହେଉଛି, ସେଠି ଅନେକ ଦୁଷ୍କର୍ମ ବା ଅଲଗା କାମ କିଛି ହେଇପାରେ।
ଚିକିଟି ନିର୍ବାଚନ ମଣ୍ଡଳୀରେ ରହିଛି ଦୁଇଟି ଥାନା, ଜରଡ଼ା ଓ କେ ନୂଆଗାଁ ଥାନା। ଏଥିସହିତ ଚିକିଟି ଅବକାରୀ ଥାନା ମଧ୍ୟ ରହିଛି। ଯେଉଁ ମାମଲାଗୁଡ଼ିକ ପାତ୍ରପୁର ଜେଏମ୍ଏଫ୍ସିଙ୍କ କୋର୍ଟରେ ବିଚାର ପରେ ବିଚାରାଧୀନ କଏଦୀଙ୍କୁ ବ୍ରହ୍ମପୁର ଜେଲକୁ ପଠାଯାଉଛି। ଚିକିଟିଠାରୁ ବ୍ରହ୍ମପୁର ଜେଲ୍ ପ୍ରାୟ 50 କିଲୋମିଟର ଦୂର, ଯିବା ଆସିବା ପ୍ରାୟ 100 କିଲୋମିଟର। ଆସନ୍ତା ବିଧାନସଭା ଅଧିବେଶନରେ ଏହି ଉପକାରାଗାରକୁ କାର୍ଯ୍ୟକ୍ଷମ କରିବା ପ୍ରସଙ୍ଗ ଗୃହରେ ସ୍ୱର ଉଠାଇବେ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
କୋଉଥି କାରଣରୁ ବନ୍ଦ ହେଇକି ପଡିଛି, ତାର ମଧ୍ୟ ବର୍ତ୍ତମାନ ସୁଦ୍ଧା ମୁଁ ଜାଣିପାରୁନାହିଁ। ତ ମୁଁ ପଦାଧିକାରୀଙ୍କ ସହିତ, ରାଜନୀତି ଆମର ଯୋଉମାନେ ବିଭାଗୀୟ ମନ୍ତ୍ରୀ ଅଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକି ତାର କେମିତି ତ୍ୱରିତ ସମାଧାନ ହେଇପାରିବ, ସେହା କେମିତି ଅତ୍ୟନ୍ତ ଅତି ଶୀଘ୍ର ଯେମିତି କାର୍ଯ୍ୟକ୍ରମ ହବ, ତାପରେ ମୁଁ ଚେଷ୍ଟା କରିବି।
ନୂତନ ସରକାର ଏହି ଉପକାରାଗାରକୁ କାର୍ଯ୍ୟକ୍ଷମ କରିବା ପରିବର୍ତ୍ତେ ଉପକାରାଗାରକୁ ବନ୍ଦ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ତେବେ ଅଞ୍ଚଳବାସୀ ଏହି ଉପକାରାଗାରକୁ କାର୍ଯ୍ୟକ୍ଷମ କରିବା ପାଇଁ କରିଛନ୍ତି ଦାବି। ଗଞ୍ଜାମ ଜିଲ୍ଲା ପାତ୍ରପୁରରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics, up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।